ଏ ଡବଲ ଇଞ୍ଜିନ୍ ସରକାର, ଦୋମୁହାଁ ସରକାର। ଇଆଡ଼େ କହୁଛି ନିଶା ନିବାରଣ, ନିବାରଣ। ଅଏ ମୋହନ ବାବୁ, ମୋହନ ବାବୁ, ନିବାରଣ କରିବ ତମେ? ହଁ, ବା ଗଳି କନ୍ଦିରେ ଯୁଆଡ଼େ ଦେଖିବ ଚରସ, ଯୁଆଡ଼େ ଦେଖିବ ମଦ, ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର, ନିଶାରେ ଲୋକ ଏକଦମ ଚାରିଆଡ଼େ। ମନ୍ତ୍ରୀଟି ଭଲ, ଟାଣୁଆ ଲୋକ, ଅନେଷ୍ଟ ଲୋକ, ବହୁତ ରେଡ଼୍ ଫେଡ଼୍ କରୁଛନ୍ତି, ବହୁତ ମଦ ସିଜ୍ ହେଉଛି, ଗଞ୍ଜେଇ ସିଜ୍ ହେଉଛି, କିନ୍ତୁ ଅପାରଗ ସରକାର। ତେଣୁ ଦୋମୁହାଁ ସରକାର, ଦୋ ଇଞ୍ଜିନ୍ ନୁହଁ, ଦୋ ମୁହାଁ ସରକାର।
ଚିକେଡ଼ି ମଦମୃତ୍ୟୁର ତଦନ୍ତ ରିପୋର୍ଟ
କୌଣସି ମଦମୃତ୍ୟୁର ଏପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ହେଇନି। ମୁଁ ବାରମ୍ବାର କହିଛି, ଏକ୍ସାଇଜ୍ ବିଭାଗ ଦାୟିତ୍ୱ ମୋତେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଦେଇଥିଲେ। ରାଜସ୍ୱ ଆଦାୟ ହେଉଥିଲା 50 କୋଟି ରାଜ୍ୟର। ତାକୁ ରିମଡେଲ କରି ଦୁଇ ଚାରିଟା ରାଜ୍ୟକୁ ଯାଇ ପଲିସି ଚେକ୍ କରି ଫାଇନାନ୍ସ ସେକ୍ରେଟାରୀ, ଲ ସେକ୍ରେଟାରୀ ଏବଂ ଏକ୍ସାଇଜ୍ ସେକ୍ରେଟାରୀ ନେଇ ଆମେ ଆନ୍ଧ୍ର ପାଟର୍ନ କଲୁ। ଆଜି 15.5, 16,000 କୋଟି ଟଙ୍କା ଇନକମ୍ ହେଉଛି। ଫେର କାହିଁ ଦୋକାନ ଖୋଲିବ? ଏ ତ ଗଳି କନ୍ଦିରେ ବିକ୍ରି ହେଉଛି, ପାହାଡ଼ରେ ଯେଉଁ ବିକ୍ରି ହେଉଛି, ଜଙ୍ଗଲରେ ବିକ୍ରି ହେଉଛି, ମଶାଣିରେ ବିକ୍ରି ହେଉଛି, ମେଳଣ ପଡ଼ିଆରେ ବିକ୍ରି ହେଉଛି, ପୋଖରୀ ତୁଠରେ ବିକ୍ରି ହେଉଛି। ଆଉ କାହିଁ ଖୋଲିବ? 70ଟା, ତିନିଟା କାରଖାନା ଫେରେ କରିବ। ଏ ଠିକ୍ ହଉ, ଭଲ ହଉ।
ବିଧାନସଭାରେ ଯେଉଁ କଂଗ୍ରେସ ଅନାସ୍ଥା।